ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ। ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ।
ରାଜପଥ ନିର୍ମାଣରେ ମୟୁରଭଞ୍ଜ ପ୍ରତି ବୈମାତୃକ ପ୍ରତିବାଦରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ପୌରୋହିତ୍ୟରେ ଉଦଳା ବିଜୁ ଜନତା ଦଳ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କିଛି ଦିନ ତଳେ କେନ୍ଦ୍ର ସରକାର ଶେରଗଡ଼ରୁ ଝରଣଘଟି ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ପାଇଁ 125 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। ଯେଉଁ ରାସ୍ତାଟି ଇଂରେଜ ସମୟରେ ଶେରଗଡ଼ଠାରୁ ଉଦଳା, ବାରିପଦା ଦେଇ ମେଦିନପୁର ପର୍ଯ୍ୟନ୍ତ ହୋଇଥିଲା। କିନ୍ତୁ ରାସ୍ତାଟି ବାଲେଶ୍ୱର ଜିଲ୍ଲା ସୀମା ମଧ୍ୟରେ ଅନୁମୋଦିତ ହୋଇ ରହିଛି। ମୟୁରଭଞ୍ଜ ଜିଲ୍ଲା ପାଇଁ ଆଦୌ ନାହିଁ। ତାହା କେବଳ 5% ଲୋକଙ୍କ ସୁବିଧା ପାଇଁ ହେଲା, ମାତ୍ର 95% ପାଇଁ ନ ହେବାର କାରଣ କ'ଣ? ମୟୂରଭଞ୍ଜରୁ ନିର୍ବାଚିତ ହୋଇଥିବା ଭାରତୀୟ ଜନତା ପାର୍ଟିର ସାଂସଦ ଓ ବିଧାୟକମାନେ ଜିଲ୍ଲା ପାଇଁ ନ କହିବା ଏକ ପରିତାପର ବିଷୟ। ଶ୍ରୀ ସୋରେନଙ୍କ ନେତୃତ୍ୱରେ ଏକ ଦଳ ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କ ନିକଟକୁ ଏକ ଦାବିପତ୍ର ଦେଇଛନ୍ତି। ଏ ଦାବି ପ୍ରତି ଯଦି କେନ୍ଦ୍ର ସରକାର ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ସୋରେନ କହିଛନ୍ତି। ଏ ସମ୍ମିଳନୀରେ ଉଦଳା, କପ୍ତିପଦା ଓ ଗୋପବନ୍ଧୁ ନଗରର ବରିଷ୍ଠ ଯୁବନେତାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସୁରେଶ୍ୱର ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।